ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ, ଘରକୁ ଫେରିଲା ମୃତଦେହ। ଗଞ୍ଜାମ ଆସିକା ସିଦ୍ଧନଇ ବାଦଗଡ଼ ଗାଁରେ ଶୋକାକୂଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ବାଦଗଡ଼ ଗାଁ। ହାଇଦ୍ରାବାଦରୁ ଦାଦନ ଶ୍ରମିକଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ସମସ୍ତେ ସ୍ତବ୍ଧ। ମୃତ ଶ୍ରମିକ ହେଲେ ଗୌରବ ସାହୁ। ହାଇଦ୍ରାବାଦରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ସାଙ୍ଗସାଥୀ ଓ କମ୍ପାନୀ ସହାୟତାରେ ଗାଁକୁ ଫେରିଛି ମୃତ ଶରୀର। ଗୋଟିଏ ବୋଲି ରୋଜଗାରିଆ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିବାର। ରୋଜଗାରିଆ ପୁଅର ମୃତ୍ୟୁ ପରେ କେମିତି ଚଳିବ ପରିବାର, ସେ ନେଇ ଚିନ୍ତାରେ ପରିବାର।
ପରିବାର ବହୁତ ଖରାପ, ଗରିବ ଆମର ସବୁ। ଭାଇ ଯାଇଥିଲା ହାଇଦ୍ରାବାଦ ଦାଦନ ଖଟିବା ପାଇଁ। ତାକୁ କ'ଣ ହେଲା, ଏବେ 20 ଦିନ ହେଲା ଯାଇଥିଲା। ଆମେ କିଛି ଆଉ ଜାଣିପାରିଲୁନୁ ସିଏ କ'ଣ ହେଲା ତାକୁ, ଆମେ କିଛି ଆଉ ଜାଣିପାରିଲୁନୁ। ଆଉ କିଏ ଆମ ଘର ଚଳେଇବା ପାଇଁ ଆଉ ନାହିଁ। ସିଏ ଏକା ଗୋଟେ ଆଶା ଥିଲା ଆମର। ସରକାର ନିବେଦନ କରୁଛି ଯେ ଆମକୁ କିଛି ସାହାଯ୍ୟ କରନ୍ତୁ।
ଆମେ ଯାଇଥିଲୁ ହାଇଦ୍ରାବାଦ, ସିକନ୍ଦରାବାଦ କାମ କରିବା ପାଇଁ। ଯେଉଁଦିନ ତା'ର ଡେଥ୍ ହେଲା, ସେଦିନଠୁ 4 ଦିନ 5 ଦିନ ଆଗରୁ ମୁଁ ଅଲଗା ରୁମ୍ରେ ରହିଥିଲି। ତା'ର ଡେଥ୍ ହେବା କଥା ଶୁଣିକିରି ମୁଁ ଆସିଲି ତାକୁ ଧରିକିରି। ମାନେ ଘରର କିଏ ରୋଜଗାର କରିବା ପାଇଁ ନାହିଁ, ତାକୁ ଆଣିଲେ ପଇସା ଘର ଚଳୁଥିଲା। ସରକାର କ'ଣ ସାହାଯ୍ୟ କଲେ ପରିବାର ଟିକେ ଭଲ ହେବ।
ସରକାରଙ୍କୁ ଏତିକି ନିବେଦନ ଯେହେତୁ କି ତାଙ୍କ ଘରେ ଯେହେତୁ ଏତେ ବହୁତ ଶୋଚନୀୟ, ଗୋଟେ ଝିଅ ବି ଗୋଟେ ଅଛି, ମାନେ ବଢ଼ିଲା ଝିଅ, ଆଉ ଘରେ ତ ବାପାଙ୍କର ରୋଜଗାର ବୋଲି ଟଙ୍କାଟେ ବି ନାହିଁ। ଚାଉଳ ତ ତାଙ୍କେ କିଣି ଖାଇବା ଲୋକ, କେଜିଏ ଚାଉଳ କିଣିଲେ ତାଙ୍କୁ ଖାଉଛନ୍ତି। ଦ୍ୱାରା ଯାହା ହେଇପାରୁଥିଲା ଆମେ ତାକୁ ସାହାଯ୍ୟ କରୁଥିଲୁ କି ଯାହା ହେଉଥିଲା।
ବହୁତ ଲୋକ ଗାଁ ଦୁଃଖ ଭାଙ୍ଗି ଯାଇଛି ଏଠି, କାହିଁକିନା ନିରୀହ ତାର କେହି ନାହିଁ। ଯିଏ ସିଏ ଗୋଟେ ରୋଜଗାରିଆ ପିଲା ଥିଲା, ଯିଏ ତା ପରିବାରକୁ ସେ ପୋଷଣ କରୁଥିଲା, ସେଥିପାଇଁ ସେ ଦାଦନ ଯାଇଥିଲା। ବହୁତ ଗାଁରେ ସମସ୍ତେ ଦୁଃଖ, ତା ପାଇଁ ବହୁତ ସମସ୍ତେ ଦୁଃଖିତ। ସରକାରକୁ ନିବେଦନ କଲେ ଯାହା ବି ସେ ପରିବାର ଯଦି ସହଯୋଗ କରିବେ, ସେ ପରିବାର ଗୋଟେ ବଞ୍ଚିବେ।
ଦାଦନ ଖଟିବାକୁ ଯାଇଥିବା ଗୌରବ ଏବେ ଶବ ହୋଇ ନିଜ ଜନ୍ମ ମାଟିକୁ ଫେରିଛି। ବାପା ମାଆଙ୍କ ଏ ଗୋଟିଏ ମାତ୍ର ପୁଅ ଗୌରବ ବହୁତ ଆଶା ରଖିଥିଲେ ପୁଅ ଦାଦନ ଖଟିବାକୁ ଯିବ ଆଉ ପରିବାର ଚଳେଇବ, କିନ୍ତୁ ବାପା ମାଆଙ୍କ ସ୍ୱପ୍ନ ସ୍ୱପ୍ନ ହେଇ ହିଁ ରହିଗଲା। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।